ସମ୍ବିଧାନର 22ଟି ଭାଷାକୁ ନେଇ ପ୍ରସ୍ତୁତ ହୋଇଛି ସମ୍ବଲପୁରୀ ବାନ୍ଧ ପାଟ ଶାଢ଼ୀ, ଯାହାର ନାଁ ରଖାଯାଇଛି ଭାଷା ବନ୍ଧନ। ବୌଦ୍ଧ ବ୍ଲକ ବାଉଁଶୁଣୀ ବୌଦିଆ ସାହି ଗାଁର ପ୍ରସିଦ୍ଧ ବାନ୍ଧଶିଳ୍ପୀ ସୁରୁବାବୁ ମେହେର ଏବଂ ତାଙ୍କ ପରିବାର ଏହି ଶାଢ଼ୀ ବୁଣି ଚର୍ଚ୍ଚାର ଶିଖରରେ ଅଛନ୍ତି। ସ୍ୱାଧୀନତା ଦିବସକୁ ଆଖି ଆଗରେ ରଖି ପ୍ରସ୍ତୁତ ହୋଇଛି ଏହି ଶାଢ଼ୀ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ଉପହାର ସ୍ୱରୂପ ଦିଆଯିବ ବୋଲି ଆଶା ରଖିଛନ୍ତି ବୁଣାକାର। ଏହା କେବଳ ଏକ ଶାଢ଼ୀ ନୁହେଁ, ବରଂ ସୂତା ଖିଅରେ ବନ୍ଧା ହୋଇଛି ସମଗ୍ର ଭାରତବର୍ଷ। ବୌଦ୍ଧ ଜିଲ୍ଲା ବାଉଁଶୁଣୀର ପ୍ରସିଦ୍ଧ ବାନ୍ଧଶିଳ୍ପୀ ସୁରୁବାବୁ ମେହେର ସମ୍ବଲପୁରୀ ବାନ୍ଧ କଳାରେ ଏକ ଅଦ୍ଭୁତ ଚମତ୍କାର କରି ଦେଖାଇଛନ୍ତି।
ଭାରତ ଦେଶରେ 22ଟି ସାମ୍ବିଧାନିକ ଭାଷାକୁ ସମ୍ବିଧାନର ସ୍ୱୀକୃତିପ୍ରାପ୍ତ ଭାଷା ବୋଲି ମାନିଯାଏ। ଏମିତି ତ ଦେଖିବାକୁ ଗଲେ ଦେଶରେ ବହୁତ ଗୁଡ଼ିଏ ଭାଷା ଅଛି, କିନ୍ତୁ 22ଟି ଭାଷାକୁ ସମ୍ବିଧାନ ମାନ୍ୟତା ଦେଇଛି ଏବଂ ସେଇ 22ଟି ଭାଷାକୁ ଗୋଟିଏ ଶାଢ଼ୀରେ ନିଜ ସୂତାଖିଅ ମାଧ୍ୟମରେ ବୁଣିଛନ୍ତି ବୌଦ୍ଧର ବାଉଁଶୁଣୀର ବୁଣାକାର ସୁରୁବାବୁ ମେହେର। କ'ଣ ରହିଛି ଶାଢ଼ୀର ବିଶେଷତ୍ୱ, କିଭଳି ଭାବରେ ସେ ଏ ଶାଢ଼ୀରେ କ'ଣ କ'ଣ ତାଙ୍କର କଳାକୃତି କରିଛନ୍ତି, ଆପଣ ଦେଖିପାରୁଥିବେ। ଏ ଶାଢ଼ୀରେ କିଭଳି ଭାବରେ ସମସ୍ତ ଭାଷା ଲେଖା ହେଇଛି। ଓଡ଼ିଆ, ବଙ୍ଗାଳୀ, ମରାଠୀ, ଉର୍ଦ୍ଦୁ, ହିନ୍ଦୀ ସମସ୍ତ ଭାଷାକୁ ସେ ସ୍ଥାନ ଦେଇଛନ୍ତି ଏବଂ ଅତି ସୂକ୍ଷ୍ମ କାରିଗରୀ ଭାବରେ ତାଙ୍କର ଏହି ଯେଉଁ ଶାଢ଼ୀଟି ସେ ବୁଣିଛନ୍ତି, ନିଶ୍ଚିତ ଭାବରେ ବହୁତ ସୁନ୍ଦର ଲେଖାଯାଉଛି ଏବଂ ତାଙ୍କର ଯେଉଁ ଆଶା ବିଶ୍ୱାସ ରହିଛି ତାହା କିଭଳି ଭାବରେ ପୂରଣ ହେବ, ତାକୁ ନେଇ ଆମେ ବର୍ତ୍ତମାନ କଥା ହେବା ସେଇ ବୁଣାକାରଙ୍କ ସହିତ ଏବଂ ପଚାରିବା। ସାର୍, କ'ଣ ଆପଣ ଏ ଶାଢ଼ୀ ଯେଉଁ ବୁଣିଲେ, କ'ଣ ରହିଛି ବିଶେଷତ୍ୱ ଏ ଶାଢ଼ୀର?
ବିଶେଷତ୍ୱ ଶାଢ଼ୀ ହେଲା ସବୁ ଭାଷାକୁ ନେଇକିରି ଯେ ଶାଢ଼ୀଟା ମୁଁ ବନେଇଛେ, ଏଟାର ବିଶେଷତ୍ୱ ହେଉଛି ଦେଶପ୍ରେମର ବାର୍ତ୍ତା। ଦେଶପ୍ରେମର ବାର୍ତ୍ତାକେ ନେଇକିରି ଯେଉଁ ବନ୍ଧନଟା ସୃଷ୍ଟି ହୁଏ, ଭାଷାନୁ ଭାଷା ନେଇକିରି ଯେନ୍ ବନ୍ଧନଟା ସୃଷ୍ଟି ହୁଏ, ସେ ବନ୍ଧନକେ ନେଇକିରି ମୁଁ ଶାଢ଼ୀର ନାଁଟା ରଖିଛେଁ ଭାଷା ବନ୍ଧନ। ସେହି ବନ୍ଧନ ମାଧ୍ୟମରେ ଆଜି ଯେଉଁ ଭାରତ ଦେଶ ଗଠିତ ଆଉ ତାକୁ ସ୍ୱାଧୀନତା ପାଇ ଭାରତ ଆଜି ଗର୍ବିତ, ସେହି ସ୍ୱାଧୀନତା ସଂଗ୍ରାମୀର ଦାୟ ହିସାବରେ ମୁଁ ଏ ଶାଢ଼ୀଟାକୁ ବୁଣିଛି। ଆଉ ମହାମହିମ ରାଷ୍ଟ୍ରପତି ଯଦି ଶାଢ଼ୀଟାକୁ ପରିଧାନ କରି ପତାକା ଉତ୍ତୋଳନ କରନ୍ତେ, ତାହେଲେ ଆମ ତାଙ୍କ ପରିବାରର ସମସ୍ତେ କୃତଜ୍ଞ ଜ୍ଞାପନ କରିବା।
ତ ନିଶ୍ଚିତ ଭାବରେ ଭାଷା ବନ୍ଧନ ବୋଲି ଏ ଶାଢ଼ୀଟାକୁ ଆପଣ ବୁଣିଛନ୍ତି, ତ କେତେ ପରିଶ୍ରମ କରିଥିଲେ, କେତେ ପରିଶ୍ରମ କରି ଏ ଶାଢ଼ୀଟାକୁ ବୁଣିଛନ୍ତି ଏବଂ କିଭଳି ଭାବରେ ଏ ଶାଢ଼ୀଟାକୁ ଆପଣ ରାଷ୍ଟ୍ରପତିଙ୍କୁ ଉପହାର ଦେବେ ବୋଲି କ'ଣ ଚିନ୍ତା କରିଛନ୍ତି?
ଶାଢ଼ୀଟା କେମିତି ଯିବ, କାଣା ହେବ, ସେଟା ତ ମୋତେ ଜଣା ନାଇଁନ। ସେତିକି ପାଠ ଗଲା ମୁଇଁ ନାଇଁ ପଢ଼ି। ସେଟା ଯଦି ପ୍ରଶାସନ ଦାୟିତ୍ୱ ନେଇକିରି ତାଙ୍କର ମାଧ୍ୟମରେ ଯଦି ଶାଢ଼ୀଟା ପଠାଯାଏ ଆଉ ତାଙ୍କ ପାଖକେ କେମିତିକିରି ଶାଢ଼ୀଟା ଜଣେ ବୁଣିଛେ ବୋଲିକିରି ବାର୍ତ୍ତାଟା ପହଞ୍ଚେ ପ୍ରଶାସନ ମାଧ୍ୟମରେ, ତାହେଲେ ମୁଇଁ ଚିର କୃତଜ୍ଞ ମନେ କରିବି।
କେତେ ପରିଶ୍ରମ କରିଥିଲେ ଏ ଶାଢ଼ୀକୁ ନେଇକି?
ଶାଢ଼ୀଟା ବୁଣବାକେ ମୋତେ ଗ୍ରାଫ କାଟିକି, ବାନ୍ଧ ବାନ୍ଧିକିରି, ରଙ୍ଗ କରିକି ବୁଣବାର୍ ଲାଗି ମୋତେ ପ୍ରାୟ 2 ମାସ 2 ଦିନ ଲାଗିଥିଲା। ସାରା ପରିବାର ଇନେ ଖଟିକିରି ଆମେ ଯେନ୍ ପରିଶ୍ରମ କରିଛେ ଛୁଆ ପିଲା ଧରିକିରି, ସେଟା ଯାର ପରିଶ୍ରମର କଥା ସେ ହିଁ କହିପାରେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଅକ୍ଳାନ୍ତ ପରିଶ୍ରମ, ଦିନ ରାତି ଏକ କରିଦେଇଛନ୍ତି ବୁଣାକାର ଏବଂ ଏହି ଶାଢ଼ୀକୁ ବୁଣିଛନ୍ତି। ତାଙ୍କ ସହିତ ତାଙ୍କ ପରିବାର ବର୍ଗ ମଧ୍ୟ ଏହି ଶାଢ଼ୀ ବୁଣିବାରେ ଲାଗିଛନ୍ତି। କ'ଣ କହିବେ, ତାଙ୍କ ପୁଅ ଅଛନ୍ତି, କ'ଣ କହିବେ, କିଭଳି ଭାବରେ ଶାଢ଼ୀ ବୁଣିଲ, କେତେ ପରିଶ୍ରମ ଲାଗିଥିଲା ଶାଢ଼ୀରେ?
ପରିଶ୍ରମ ତ ବହୁତ ଲାଗିଥିଲା, କହିବାକେ ଗଲେ କହିଲେ ବି କମ୍ ପଡ଼ିଯିବା। ଯେନ୍ଟାକି ଆମେ ପହିଲାରୁ ଗ୍ରାଫ କାଟିକିନା, ସୂତା ଆଣିକିନା, ତାପରେ ରଙ୍ଗ କରିକିନା, ସେଟାକେ ଶୁଖେଇକିନା, ତାପରେ ଫେନ୍ ଦୁଇଥର ତିନିଥର ସେଟା ତାମାନେ ରଙ୍ଗ କରିକିନା ବୁଣିକିନା ଶାଢ଼ୀକେ ବୁନା ହେଇଥିଲା। ଯେନ୍ତିକି ଲାଗିକି ସେ ଶାଢ଼ୀକେ ବୁନବାର୍ ଲାଗି ଆମକୁ 2 ମାସ ଲାଗିଥିଲା। ଶାଢ଼ୀଟା ତ ବର୍ତ୍ତମାନ ହେଇଗଲାନ, ବାକିରେ ଯେନ୍ ଆମେ ମହାମହିମ ରାଷ୍ଟ୍ରପତିକୁ ଦେବାର୍ ଲାଗି ଯେନ୍ ଭାବିଛୁଁ ଜିନିଷଟା, ତ ସେ ଜାଗାକେ କେନ୍ତିକିନା ପହଞ୍ଚିବା କାଣା, ସେ ଜିନିଷଟା ଯଦି ଆପଣମାନେ ଯଦି ଦେଖତେ, କେନ୍ତିକିନା ସେ ପାଖକେ ପହଞ୍ଚିଯିବା, ସେ ଜିନିଷଟା ଯଦି କରିପାରତେ ବୋଲେ ବହୁତ ଭଲ ହେତା।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଶାଢ଼ୀ ତ ବୁଣି ଦେଇଛନ୍ତି, କିଭଳି ଭାବରେ ପହଞ୍ଚିବ ରାଷ୍ଟ୍ରପତିଙ୍କ ପାଖରେ ତାକୁ ହିଁ ଅପେକ୍ଷା ଏବଂ କିଭଳି ଭାବରେ ରାଷ୍ଟ୍ରପତି ଏହା ପରିଧାନ କରିବେ ତାକୁ ନେଇ ବର୍ତ୍ତମାନ ବଢ଼ିଛି ସସ୍ପେନ୍ସ। କିନ୍ତୁ ଆମ ସହିତ ଅଛନ୍ତି ଗ୍ରାମବାସୀ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ ଗ୍ରାମର ଜଣେ ବୁଣାକାର, ଏଭଳି ଏକ ନିଆରା ପ୍ରୟାସ କରିଛନ୍ତି ଏବଂ ଏଭଳି ଏକ ଗୋଟିଏ ଶାଢ଼ୀ ମଧ୍ୟରେ ସାରା ଭାରତକୁ ସେ ବାନ୍ଧି ରଖିଛନ୍ତି। କ'ଣ କହିବେ ଆପଣଙ୍କ ଅଞ୍ଚଳ ପାଇଁ?
ମୁଁ ଗ୍ରାମବାସୀ ହିସାବରେ ତଥା ଭାରତବର୍ଷର ଭାଷା ବନ୍ଧନକୁ ଏକତ୍ରିତ କରିକି ଉପସ୍ଥାପନା କରିଥିବାରୁ ତାଙ୍କୁ ମୁଁ ତାଙ୍କର ପରିଶ୍ରମ, ତାଙ୍କର ପରିବାରର ପରିଶ୍ରମ ଏବଂ ସମସ୍ତଙ୍କର ଯେଉଁ ପ୍ରଗାଢ଼ ଉଦ୍ୟମ ଥିଲା ତାକୁ ଉପସ୍ଥାପନା କରିଥିବାରୁ ମୁଁ ତାଙ୍କୁ ବିଶେଷ ଧନ୍ୟବାଦ ଦେବି। ତ ଏହି ପରିପ୍ରେକ୍ଷୀରେ ଯଦି ମହାମହିମ ରାଷ୍ଟ୍ରପତିଙ୍କର ସ୍ୱୀକୃତି ମିଳେ, ତାହେଲେ ଆମେ ଗ୍ରାମବାସୀ ବି ବହୁତ ଖୁସି ହେବୁ ଏବଂ ତାଙ୍କର ପରିବାର ମଧ୍ୟ ଉତ୍ସାହିତ ହେବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏହି ଶାଢ଼ୀକୁ କିଭଳି ଭାବରେ ମହାମହିମ ରାଷ୍ଟ୍ରପତିଙ୍କର ସ୍ୱୀକୃତି ମିଳିବ ଏବଂ ଏହି ଶାଢ଼ୀ ସ୍ୱୀକୃତି ପାଇ କିଭଳି ଭାବରେ ମହାମହିମ ଏହି ଶାଢ଼ୀକୁ ପରିଧାନ କରିବେ, ତାହା ହିଁ ସମଗ୍ର ପରିବାର ଏବଂ ସମଗ୍ର ଅଞ୍ଚଳର ଆଶା ଓ ବିଶ୍ୱାସ। କିନ୍ତୁ ଦେଖିବାକୁ ବାକି ରହିଲା କିଭଳି ଭାବରେ ରାଷ୍ଟ୍ରପତିଙ୍କ ପାଖରେ ଏ ଖବର ପହଞ୍ଚୁଛି ଏବଂ କିଭଳି ଭାବରେ ରାଷ୍ଟ୍ରପତି ଏ ଶାଢ଼ୀକୁ ଗ୍ରହଣ କରିବେ, ତାକୁ ହିଁ ବର୍ତ୍ତମାନ ଅପେକ୍ଷା ରହିଛି। ଏବଂ ଏଇ ଯେଉଁ ବୁଣାକାରଙ୍କ ଯେଉଁ ପରିଶ୍ରମ ଏବଂ ଏ ପରିଶ୍ରମ କିଭଳି ଭାବରେ ଫଳସ୍ୱରୂପ ଦେଖାଯାଉଛି, ତାହା ହିଁ ଅପେକ୍ଷା। ବୌଦ୍ଧରୁ ଅବଦୁଲ ମହସିନ ଖାନ, ନ୍ୟୁଜ୍ 7।